ପାଞ୍ଚ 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 ଛେଳି ମାନେ ଯା ଯା ଚରା ଚରା।
କାକା, ଏଠି କିସ କରୁଛୁ?
ଏଇ ଆମର ଘରର ଛେଳିଆକୁ ଆଣିଚିନି ଚରେଇତେ, ଆଉ କିସ କରିବି?
କାଇଁ ଗଲା ଛେଳିଆ?
ଏଇଆଡ଼େ ଅଛନ୍, ଏଇ ଜୁମ୍ବା ଘରେ ଲୁଚିଛନ୍, ଏଇଆଡ଼େ ଚରୁଛନ୍ ଆଉ।
ଓହୋ, ଆଉ କାମ ଦାମ?
କାମ ଦାମ କିଛି ନାହିଁ ରେ ବୁଆ, ଘରେ ବସିଛେଁ। ମାଇନ୍ସରେ ଯାଇଥିନି ଯେ ଚାକିରି ନାଇଁ ଦେଲେ, ପଳା ଯା ବୋଇଲେ, ଗୋଟେ ଛେଳିକା ଚରଉଛେଁ।
କିସ ପାଇଁ ମାଇନ୍ସରେ ଚାକିରି?
ଆରେ, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଖଣି ଖାଦାନ ଅଛି। କେଉଁଝର ଡିଷ୍ଟ୍ରିକ୍ଟ ପିଲା ବୋଲି ଦେଲେ ନାହିଁ ଚାକିରି। ଲୋକାଲ ଲୋକକୁ ଆମେ କାମ ଦମୁ ନାହିଁ, ବାହାରିଆ ଲୋକକୁ ଦମୁ ବୋଇଲେ। ବିହାରୀ, ବଙ୍ଗାଳୀ, ତା ବଙ୍ଗାଲ ଆସିକି ଯିଏ ସେଇମାନେ ହିଁ ଚାକିରି କରିବେ, ଆମେ ଚାକିରି କରିପାରିବା ନାହିଁ ଆମର ଏରିଆରେ।
ହଁ, ଆମର ଏରିଆରେ ଆମେ ଚାକିରି କରିବା କଥା, ଅଲଗା ଅଲଗା ଲୋକ କିସ ପାଇଁ ଢୁକଉଛନ୍ତି?
ଆରେ, ଆମର ଏରିଆରେ ଯଦି ଆମେ ଚାକିରି କରିବା, ତାହେଲେ ତାଙ୍କର ମାନେ ଲୋକାଲ ଲୋକ ଅଛନ୍, ଯେମିତିକି ଚାକିରି କରୁଛନ୍, କିନ୍ତୁ ଚାକିରି ମାନେ ପଇସା ଉଠଉଛନ୍, ଦରମା ପଇସା, କାମ କରତେ ନାହିଁ। ସେଇଥିପାଇଁ ଲୋକ ବାହାର କଣ୍ଟ୍ରାକ୍ଟର ମାନେ ବାହାରିଆ ଲୋକକୁ ଭର୍ତ୍ତି କରୁଛନ୍, ଏଠି ଲୋକାଲ ଲୋକକୁ ଭର୍ତ୍ତି ନି କରତେ। ପାଠ ପଢ଼ଉଛନ୍ ବହୁତ ବଡ଼ ବଡ଼, କିନ୍ତୁ ଚାକିରି ପାଇତେ ନାହିଁ, ସବୁ ବେକାରିଆ ହେଇକିରି ବୁଲୁଛନ୍। କିସ କରିବା? ଖଣି ଖାଦାନ ଥାଇକରି ଆମର କିଛି ଏଠି ମାନେ କିଛି ଚାକିରି ବାକିରି କିଛି ମିଳତେ ନାହିଁ। ବହୁତ ହଇରାଣ, ବହୁତ ଦୁର୍ଦ୍ଦଶାରେ ଲୋକମାନେ ଚଳପ୍ରଚଳ କରୁଛନ୍ତି।
ସେମାନେ ମାଇନ୍ସ ବାଲା କ'ଣ ଭାବୁଛନ୍ତି କି ସେମାନେ ହଉଛି ଲୋକଥିବେ, ସେମାନେ ଲୋକ ମରିଯାଉନ୍ କି ଯାହା କରୁନ୍, ତାଙ୍କର କିଛି ବି ଯାଏ ଆସେନି।
ସେମାନେ ଖାଲି ଖଣି ପାଣି ଲୁଟିବାରେ ମାନେ ବ୍ୟସ୍ତ। ହଁ, ଏଥିପ୍ରତି ସରକାର ଟିକେ ଧ୍ୟାନ ଦେବା ଉଚିତ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବାରୁ କରନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।